ବିଧାନସଭାରେ ଉପସ୍ଥାପନ କରିଛି, ପେନସନ୍ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ। ଷ୍ଟେଟ୍ରେ ସବୁଠୁ ବୋଧେ 25 ନମ୍ବରରେ ଅଛି, କମ୍ ଦରମା ଦିଆହେଉଛି ବିଧାୟକମାନଙ୍କୁ। ତେଣୁ ଏ ଦରମାକୁ ବଢ଼ାଇବା ପାଇଁ ସମସ୍ତଙ୍କର ମତ ଥିଲା ଏବଂ ସମସ୍ତେ ମଧ୍ୟ ରାଜି ହେଉଛନ୍ତି। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ। ଆଜି କରିଛି ପୂର୍ବତନ ବିଧାୟକମାନଙ୍କର ଯେଉଁ ପେନସନ୍ ସଫିସିଏଣ୍ଟ ହେଉନାହିଁ। ପୂର୍ବତନ ବିଧାୟକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଆଜିକାଲି ବଜାର ଦରକୁ ଲକ୍ଷ୍ୟ କରି ମୁଁ ବିଧାନସଭାରେ ଉପସ୍ଥାପନ କରିଛି, ପେନସନ୍ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ। କାରଣ ଅନ୍ୟ ଭାରତବର୍ଷର ଅନ୍ୟ ଷ୍ଟେଟ୍ରେ ଯେତେ ଷ୍ଟେଟ୍ ବଢ଼ିଛି, ଆମ ଷ୍ଟେଟ୍ ଅଛି 25 ନମ୍ବରରେ ଅଛି ଯେ ଆମ ଷ୍ଟେଟ୍ରେ ସବୁଠୁ ବୋଧେ 25 ନମ୍ବରରେ ଅଛି, କମ୍ ଦରମା ଦିଆହେଉଛି ବିଧାୟକମାନଙ୍କୁ। ତେଣୁ ଏ ଦରମାକୁ ବଢ଼ାଇବା ପାଇଁ ସମସ୍ତଙ୍କର ମତ ଥିଲା ଏବଂ ସମସ୍ତେ ମଧ୍ୟ ରାଜି ହେଉଛନ୍ତି। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ, ପେନସନ୍ ବଢ଼ାଯାଉ, ଦରମା ବଢ଼ାଯାଉ। ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବଢ଼ାଯାଇଛି, ସେଇଭଳି ଭାବରେ ବିଧାନସଭାରେ ପେନସନ୍ ଓ ଦରମା ବଢ଼ାଯାଉ।